My YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଏକାଦଶ ଶ୍ରେଣୀ ପାଇଁ ଯେଉଁଟା କ'ଣ ପିଲି, ପୃଥିବୀ ଇତିହାସର ପ୍ରଥମ ଅଧ୍ୟାୟ। କ'ଣ ପିଲି? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। କିନ୍ତୁ ଏ ଭିଡ଼ିଓରେ ଆମେ କ'ଣ କରିବା ପିଲି? ଇତିହାସର ଅର୍ଥ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ବୁଝିଲା ନାଇଁ? ଇତିହାସ କେଉଁଠୁ ଆସିଛି, ଇତିହାସ କ'ଣ, ଆଉ ଇତିହାସକୁ ଐତିହାସିକମାନେ କ'ଣ କ'ଣ ମତ ଦେଇଛନ୍ତି, ସେ ବିଷୟରେ ପଢ଼ିବା। ବୁଝିଲ? ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଇତିହାସର ଅର୍ଥ କ'ଣ କହିଲେ ପିଲି? ଇତିହାସର ଅର୍ଥ, ମିନିଂ ଅଫ୍ ହିଷ୍ଟୋରୀ। ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କ'ଣ ପିଲି? ଅତୀତର ଇତିବୃତ୍ତି। କ'ଣ କହିଲି? ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କ'ଣ ପିଲି? ଅତୀତର ଇତିବୃତ୍ତି। ମାନେ ଇତିହାସ କହିଲେ କ'ଣ? ଅତୀତର କ'ଣ ପିଲି? ଘଟଣାବଳୀ। ତାର ଅର୍ଥ ହେଉଛି କ'ଣ? ଅତୀତର ଇତିବୃତ୍ତି। ଅତୀତର ଘଟିଯାଇଥିବା ଘଟଣା। ପିଲେ, ଏଠି ଲେଖିବାଟା ଭୁଲ କରିଛି ସେ। ଘଟିଯାଇଥିବା ଘଟଣା ସମୂହକୁ ସଠିକ୍ ଭାବରେ ସଂରକ୍ଷଣ କରୁଥିବାରୁ ଇତିହାସ ସଭ୍ୟତାର ଭଣ୍ଡାର। ମନେ ରଖିବ ଯେ ଅତୀତରେ ଘଟିଯାଇଥିବା ଘଟଣା ସମୂହକୁ ସଠିକ୍ ଭାବରେ ସଂରକ୍ଷଣ କରୁଥିବାରୁ ଇତିହାସ ସଭ୍ୟତାର କ'ଣ ଏକ ଭଣ୍ଡାର ବୋଲି କୁହାଯାଉଛି। ଇତିହାସ କ'ଣ? ସଭ୍ୟତାର ଏକ ଭଣ୍ଡାର ବୋଲି କୁହାଯାଉଛି। ଏତେ କଥା ମନେ ରଖନି, ତୁମେ ଗୋଟେ କଥା ମନେ ରଖିବ କ'ଣ? ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କ'ଣ? ଅତୀତର ଇତିବୃତ୍ତି, ମାନେ ଅତୀତର ଘଟଣାବଳୀ। ପିଲେ, ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। ବୁଝିପାରୁଛ ନା ନାଇଁ? ଗ୍ରୀକ୍ ଶବ୍ଦ କ'ଣ? ହିଷ୍ଟୋରିଆରୁ ଆସିଅଛି। ହିଷ୍ଟୋରିଆ ଅର୍ଥ କ'ଣ ପିଲି? ଅନୁସନ୍ଧାନ। କ'ଣ ପିଲି? ଅନୁସନ୍ଧାନ। ହିଷ୍ଟୋରିଆର ଶବ୍ଦ କ'ଣ? ଅନୁସନ୍ଧାନ। ମନେ ରଖିବ ହେଲା ଯେ ଯେଉଁ ହିଷ୍ଟ୍ରିର ଉତ୍ପତ୍ତି ବା ଇତିହାସର ଶବ୍ଦର ଉତ୍ପତ୍ତି କେଉଁଠୁ? ହିଷ୍ଟୋରିଆରୁ ଆସିଅଛି, ଯାହାର ଅର୍ଥ କ'ଣ? ଓଡ଼ିଆରେ କ'ଣ? ଅନୁସନ୍ଧାନ କରିବା। ପ୍ରକାରାନ୍ତରେ ଏହା ହେଉଛି ଅନୁସନ୍ଧାନ, ଅନ୍ୱେଷଣ, ଗବେଷଣ, ଲବ୍ଧ ଜ୍ଞାନ। ମାନେ ପ୍ରକାରାନ୍ତରେ ଇତିହାସ କ'ଣ? ଅନୁସନ୍ଧାନ, ଅନ୍ୱେଷଣ ଓ ଗବେଷଣ ବୋଲି କୁହାଯାଇଛି। ମନେ ରଖିବ ପିଲେ, କ'ଣ କହିଲି ଯେ ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। କ'ଣ? ହିଷ୍ଟ୍ରି, ଯାହାର ଅର୍ଥ କ'ଣ? ଅନୁସନ୍ଧାନ କରିବା। ହିଷ୍ଟୋରିଆ ଅର୍ଥ କ'ଣ? ଅନୁସନ୍ଧାନ କରିବା। କିନ୍ତୁ ପିଲେ, ଗ୍ରୀକ୍ ମାନେ ପ୍ରଥମେ କ'ଣ କରିଥିଲେ ପିଲେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ପରମ୍ପରା କ'ଣ କରିଥିଲେ? ଆରମ୍ଭ କରିଥିଲେ। କେଉଁମାନେ? ଗ୍ରୀକ୍ ମାନେ। ଗ୍ରୀକ୍ ମାନେ ପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖାର କ'ଣ କରିଥିଲେ ବୋଲି ପରମ୍ପରା ଆରମ୍ଭ କରିଥିଲେ। ତମେମାନେ ଜାଣିଛ ଯେ ଇତିହାସର ଜନକ କିଏ ପିଲେ? ଇତିହାସର ପ୍ରଥମ ଗ୍ରୀକ୍ ଐତିହାସିକ ହେରୋଡୋଟାସ୍ କିଏ ପିଲେ? କ'ଣ କରାଯାଉଛି? ତାଙ୍କୁ ଇତିହାସର ଜନକ ବୋଲି କୁହାଯାଉଛି। ପ୍ରଥମ ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ବୋଲି କୁହାଯାଇଛି। ସେ କ'ଣ କରିଥିଲେ ବୋଲି? ପ୍ରଥମେ ହେରୋଡୋଟସ୍ କ'ଣ କରିଥିଲେ? ଗ୍ରୀସ୍ ପାରସ୍ୟ ଯୁଦ୍ଧ। ମନେ ରଖିବେ କ'ଣ? ଗ୍ରୀସ୍ ପାରସ୍ୟ ଯୁଦ୍ଧ ବା ଗ୍ରୀକ୍ ଇରାନ ଯୁଦ୍ଧ ବିଷୟରେ ସେ ଲେଖିଥିଲେ। କିଏ? ହେରୋଡୋଟସ୍। ପୁଣି ଆଉଥରେ କହିଦେଉଛି, କାହାକୁ ଇତିହାସର ଜନକ ବୋଲି କୁହାଯାଉଛି? ହେରୋଡୋଟସଙ୍କୁ। ବୁଝିଲ? କାହାକୁ କୁହାଯାଉଛି? ହେରୋଡୋଟସଙ୍କୁ କ'ଣ କୁହାଯାଏ? ଇତିହାସର ଜନକ ବୋଲି କୁହାଯାଏ। କିନ୍ତୁ ପିଲି, କ'ଣ ଯେଉଁ ହେରୋଡୋଟସ୍ ସିନା ଜନ୍ମ ହୋଇଥିଲେ ନା, ହେରୋଡୋଟସ୍ ସିନା ଇତିହାସର ଜନକ, କିନ୍ତୁ ତାଙ୍କର ଯେଉଁ ଜନ୍ମସ୍ଥାନ ଥିଲା କ'ଣ ପିଲେ? ମନେ ରଖିବ, ହାଲିକାର୍ନାସସ୍। ତାଙ୍କର ଯେଉଁ ଜନ୍ମସ୍ଥାନ ଥିଲା କ'ଣ? ହାଲିକାର୍ନାସସ୍ ଥିଲା। କାହାର? ହେରୋଡୋଟସଙ୍କର। ହେଲା। ସର୍ବପ୍ରଥମେ ରୋମାନ ଦାର୍ଶନିକ ପିଲେ, ଯିଏକି ହେରୋଡୋଟସଙ୍କୁ ଜନକ ବୋଲି କହିଥିଲେ, କ'ଣ ଇତିହାସର ଜନକ ବୋଲି କହିଥିଲେ, ତାଙ୍କ ନାମ ଥିଲା କ'ଣ ପିଲେ? ସିସେରୋ। ମନେ ରଖିବ, କିଏ? ସିସେରୋ। କ'ଣ କହିଥିଲେ ପିଲେ? ସର୍ବପ୍ରଥମେ ରୋମାନ ଦାର୍ଶନିକ ସେ କ'ଣ କହିଥିଲେ ଯେ ଇତିହାସର ଜନକ ବୋଲି କହିଥିଲେ। କାହାକୁ? ହେରୋଡୋଟସଙ୍କୁ। କାହାକୁ? ହେରୋଡୋଟସଙ୍କୁ। ତାଙ୍କର ପୁସ୍ତକର ନାମ ଥିଲା କ'ଣ? ଦି ହିଷ୍ଟୋରୀ। କ'ଣ ପିଲେ? ତାଙ୍କ ପୁସ୍ତକର ନାମ ଥିଲା କ'ଣ? ଦି ହିଷ୍ଟୋରୀ। କିନ୍ତୁ କେବେ ଏଇଟା ଲେଖାଯାଇଥିଲା ଯେ ଖ୍ରୀଷ୍ଟପୂର୍ବ 430ରେ। କେତେ ପିଲେ? ଖ୍ରୀଷ୍ଟପୂର୍ବ 430ରେ। କିନ୍ତୁ ପିଲେ, କେତେକ ଐତିହାସିକମାନଙ୍କ ମତରେ ଇତିହାସ ଉପରେ ଅନେକ କଥା ଶୁଣାଯାଇଛି।
ମାନେ ବିଭିନ୍ନ ମତ ଗୁଡ଼ାକ ଦେଇଛନ୍ତି। ବିଭିନ୍ନ ଐତିହାସିକ କ'ଣ କରିଛନ୍ତି? ଅନେକ କ'ଣ କରିଛନ୍ତି? ଅନେକ କଥା କହିଛନ୍ତି। କାହାକୁ ନେଇକି? ଇତିହାସକୁ ନେଇକି। କିନ୍ତୁ ପ୍ରଥମେ ଆସିଲେ କିଏ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ତୁମେ ଯେମିତି କହୁଛ, ରାଜନୀତି ବିଜ୍ଞାନର ଜନକ କିଏ ପିଲେ? ଆରିଷ୍ଟଟଲ। ଆରିଷ୍ଟଟଲ କ'ଣ କହିଛନ୍ତି ଇତିହାସକୁ? କ'ଣ କହିଛନ୍ତି? ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ମନେ ରଖିବ, କ'ଣ କହିଲି ଯେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କ'ଣ କହିଛନ୍ତି ଯେ ଅପରିବର୍ତ୍ତିତ ଅତୀତର ଏକ କ'ଣ? ପୂର୍ଣ୍ଣାଙ୍ଗ ବିବରଣୀ। ମାନେ କିଛି ବି ପରିବର୍ତ୍ତନ ହେବନି, କିନ୍ତୁ ଏହା ଗୋଟେ କ'ଣ? ଅତୀତର ପୂର୍ଣ୍ଣାଙ୍ଗ ବିବରଣୀ ବୋଲି କହିଛନ୍ତି କିଏ? ଆରିଷ୍ଟଟଲ। ଇଏ ଥିଲା ବୋଲି ଆରିଷ୍ଟଟଲ। ତାପରେ ଆସିଲା ଦେଖିବା ଯେ ମନୀଷୀ ଫ୍ରାନ୍ସିସ୍ ବେକନ୍। କ'ଣ ପିଲି? ମନୀଷୀ ଫ୍ରାନ୍ସିସ୍ ବେକନ୍। ମନେ ରଖିବ, ମନୀଷୀ ଫ୍ରାନ୍ସିସ୍ ବେକନ୍ କ'ଣ କହିଛନ୍ତି ଯେ ଇତିହାସ ଏକ କ'ଣ? ଶୃଙ୍ଖଳା, ଯାହା ମଣିଷକୁ କ'ଣ କରାଏ? ବିଜ୍ଞ କରାଏ। ଇତିହାସ ଏକ ଶୃଙ୍ଖଳା, ଯାହା ମଣିଷକୁ କ'ଣ କରେ ପିଲେ? ବିଜ୍ଞ କରାଏ, ମାନେ ଡିସିପ୍ଲିନ୍। ପିଲେ, ଡିସିପ୍ଲିନ୍ ଲେଖିବାଟା ପିଲା ଭୁଲ କରିଦେଇଛି, କିନ୍ତୁ ଡିସିପ୍ଲିନ୍ ତୁମେ ଲେଖିଦେବ, ହେଲା। ଡିସିପ୍ଲିନ୍ ଏମିତି ଲେଖିବ ପିଲେ, ମନେ ରଖିବ। ଇତିହାସ ଏକ ଶୃଙ୍ଖଳା, ଯାହା ମଣିଷକୁ କ'ଣ କରେ? ବିଜ୍ଞ କରାଏ। କିଏ କହିଛନ୍ତି? ମନେ ରଖିବ, ଫ୍ରାନ୍ସିସ୍ ବେକନ୍। କିନ୍ତୁ ଅପରିବର୍ତ୍ତିତ ପୂର୍ଣ୍ଣାଙ୍ଗ ବିବରଣୀ ବୋଲି କିଏ କହିଛନ୍ତି? ଆରିଷ୍ଟଟଲ। ତାପରେ ଆସିଲା, ମନେ ରଖିବ, ସିନେବ। କିଏ ପିଲେ? ସିନେବ। ସିନେବଙ୍କ ମତରେ କ'ଣ? ଇତିହାସ ଯୁକ୍ତିର ବିଜ୍ଞାନ। ମନେ ରଖିବ, କ'ଣ ପିଲେ? ଯୁକ୍ତିର ବିଜ୍ଞାନ। ସିନେବଙ୍କ ମତରେ ଇତିହାସ କ'ଣ? ଯୁକ୍ତିର ବିଜ୍ଞାନ। ମୁଁ ତିନି ଜଣଙ୍କ ନାମ କହିଲି ପିଲେ। ପ୍ରଥମେ କ'ଣ କହିଲି ଯେ ଆରିଷ୍ଟଟଲ, ତାପରେ କ'ଣ କହିଲି ଯେ ଫ୍ରାନ୍ସିସ୍ ବେକନ୍, ତାପରେ କ'ଣ କହିଲି? ସିନେବ। ତାପରେ ଆସିଲା ଯେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଆଧୁନିକ ପ୍ରଫେସର କିଏ? ଲର୍ଡ଼ ଆକ୍ଟନ। ମନେ ରଖିବ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଆଧୁନିକ ପ୍ରଫେସର ଲର୍ଡ଼ ଆକ୍ଟନଙ୍କ ମତରେ ଇତିହାସ କ'ଣ? ମାନବ ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା କ'ଣ? ଇତିହାସ। କିଏ କହିଛନ୍ତି? ଲର୍ଡ଼ ଆକ୍ଟନ। ମନେ ରଖିବ, କ'ଣ କହିଛନ୍ତି? ମାନବ ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା କ'ଣ? ଇତିହାସ। କିଏ କହିଛନ୍ତି? ଲର୍ଡ଼ ଆକ୍ଟନ। ଲର୍ଡ଼ ଆକ୍ଟନଙ୍କ ପରେ ତାପରେ ଆସିଲେ କିଏ? ଏଡୱାର୍ଡ ହେଲେଟ୍ କାର୍। ମନେ ରଖିବ, କ'ଣ? ଏଡୱାର୍ଡ ହେଲେଟ୍ କାର୍। ତାଙ୍କ ମତରେ କ'ଣ ଯେ, ମନେ ରଖିବ ଯେ ତାଙ୍କୁ କ'ଣ ବୋଲି କୁହାଯାଏ ସର୍ଟ ଫର୍ମରେ? ମନେ ରଖିବ, E.H. Car. ଏଡୱାର୍ଡଙ୍କ ଯେ ସର୍ଟ ଫର୍ମରେ କ'ଣ କୁହାଯିବ ବୋଲି? E.H. Car ମଧ୍ୟ କୁହାଯିବ। ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକର ନାମ ଅଛି କ'ଣ? What is history. ମନେ ରଖିବ, କ'ଣ? What is history ବୋଲି। What is ଲେଖିବାଟା ଭୁଲ କରିଦେଇଛି, ଏମିତି ଲେଖା ଏଇଟା ହେଲା। What ହେଲା, What is history. ସେ ଦର୍ଶାଇଛନ୍ତି, କ'ଣ ଦର୍ଶାଇଛନ୍ତି? ଇତିହାସ ହେଉଛି ଐତିହାସିକ ଓ ତାଙ୍କ ପ୍ରଦତ୍ତ ତଥ୍ୟ ମଧ୍ୟରେ ଏକ ନିରବିଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା। କିନ୍ତୁ ଗୋଟେ ୱାର୍ଡ଼, କି ୱାର୍ଡ଼ ମନେ ରଖିବ? ଏକ ନିରବିଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା ବୋଲି କିଏ କହିଛନ୍ତି? E.H. Car. E.H. କାରଙ୍କ ପୁସ୍ତକର ନାମ କ'ଣ? What is history. ତାଙ୍କର ପୁସ୍ତକ ନାମ କ'ଣ ଥିଲା? What is history. ମନେ ରଖିବ ପିଲି, ଏଡୱାର୍ଡ ହେଲେଟ୍ କାର୍। ତାଙ୍କର ପୁରା ନାମ କ'ଣ? ଏଡୱାର୍ଡ ହେଲେଟ୍ କାର୍। କ'ଣ ଲେଖିଥିଲେ? What is history. ସେ ପୁସ୍ତକରେ ସେ ଦର୍ଶାଇଥିଲେ, କ'ଣ ଦର୍ଶାଇଥିଲେ? ଇତିହାସ ହେଉଛି ଐତିହାସିକ ଓ ତାଙ୍କ ପ୍ରଦତ୍ତ ତଥ୍ୟ ମଧ୍ୟରେ ଏକ ନିରବିଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା। ଇଏ ଥିଲା କ'ଣ ପିଲେ? E.H. କାରଙ୍କ। E.H. Car କ'ଣ ଲେଖିଥିଲେ? What is history ହେଲା। ଆଉ କ'ଣ କହିଥିଲେ ସେ? ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି। ମନେ ରଖିବ, କିଏ କହିଥିଲେ? କିଏ କହିଥିଲେ? E.H. Car. E.H. Car କ'ଣ କହିଥିଲେ? ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି। ଅତୀତକୁ ନେଇକି ଆଉ ବର୍ତ୍ତମାନକୁ ନେଇକି କ'ଣ କହିଛନ୍ତି? ସୀମାହୀନ ଚୁକ୍ତି ବୋଲି କହିଛନ୍ତି ଇତିହାସକୁ। କିଏ? E.H. Car. ତାପରେ ଆସିଲା, ମନେ ରଖିବ, ଆର୍.ଜି. କଲିଂଉଡ୍। କ'ଣ ପିଲି? ଆର୍.ଜି. କଲିଂଉଡ୍। ମନେ ରଖିବ, ତାଙ୍କ ମତରେ କ'ଣ? ଇତିହାସର ଦର୍ଶନ କେବଳ ଅତୀତର ଘଟଣାବଳୀ ବା ଐତିହାସିକ ବ୍ୟାଖ୍ୟା ମଧ୍ୟରେ ସୀମିତ ନୁହେଁ, ଅଧିକନ୍ତୁ ଏହି ଦୁଇଟି ପାରିପାର୍ଶ୍ୱିକ ପାରସ୍ପରିକ ସମ୍ପର୍କ ଉପରେ ପର୍ଯ୍ୟବସିତ। ତାଙ୍କ ଯେଉଁ ପୁସ୍ତକ ନାମ ହେଲା କ'ଣ? ମନେ ରଖିବ, ଆଇଡ଼ିଆ ଅଫ୍ ହିଷ୍ଟୋରୀ। ଆର୍.ଜି. କଲିଂଉଡ୍ ଯେଉଁ ପୁସ୍ତକ ଲେଖିଥିଲେ, ସେ ପୁସ୍ତକ ନାମ କ'ଣ? Idea of history.
ଆଉ ଥରେ କହିଦେଉଛି, ଆର୍.ଜି. କଲିଂଉଡ଼ଙ୍କ ମତରେ କ'ଣ ଯେ ଦର୍ଶନ କେବଳ ଅତୀତର ଘଟଣାବଳୀ ବା ଐତିହାସିକ ବ୍ୟାଖ୍ୟା ମଧ୍ୟରେ ସୀମିତ ନୁହେଁ, ଅଧିକନ୍ତୁ କ'ଣ ଏହି ଦୁଇଟି ପାରସ୍ପରିକ ଆଉ କ'ଣ ସମ୍ପର୍କ ଉପରେ ପର୍ଯ୍ୟବେସିତ। ତାଙ୍କ ପୁସ୍ତକର ନାମ କ'ଣ ଥିଲା? Idea of history. ତାପରେ ଆଉ ମନେ ରଖିବ, ଆମେରିକୀୟ ଐତିହାସିକ ଆଲାନ୍ ନେଭିନ୍। ଆଲାନ୍ ନେଭିନ୍ କ'ଣ କହିଛନ୍ତି? ଆମେରିକୀୟ ଐତିହାସିକ ଆଲାନ୍ ନେଭିନ୍ କ'ଣ କହିଛନ୍ତି? ଇତିହାସ ହେଉଛି ଅତୀତ ବର୍ତ୍ତମାନ ମଧ୍ୟରେ ସଂଯୋଗ ସେତୁ। ମନେ ରଖିବ ପିଲି, ଇତିହାସ ହେଉଛି କ'ଣ? ଅତୀତ ଓ ବର୍ତ୍ତମାନ ମଧ୍ୟରେ ସଂଯୋଗ ସେତୁ ବୋଲି କିଏ କହିଛନ୍ତି? ଆଲାନ୍ ନେଭିନ୍। କିଏ କହିଛନ୍ତି? ଆଲାନ୍ ନେଭିନ୍। କେଉଁଠିର? ଆମେରିକାର। କେଉଁଠିର? ଆମେରିକାର। ଆମେରିକୀୟ ଐତିହାସିକ ଆଲାନ୍ ନେଭିନ୍ କ'ଣ କହିଛନ୍ତି? ଇତିହାସ ହେଉଛି ଅତୀତ ବର୍ତ୍ତମାନ ମଧ୍ୟରେ କ'ଣ ସଂଯୋଗ ସେତୁ। ତାପରେ ଆସିଲା, ମନେ ରଖିବ କ'ଣ, ଇମର୍ସନଙ୍କ ମତରେ। କାହା ମତରେ? ଇମର୍ସନ। ଇମର୍ସନଙ୍କ ମତରେ ଇତିହାସ କ'ଣ? ଇତିହାସ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ନାହିଁ, ଯାହା ଅଛି ତାହା କେବଳ ଜୀବନର ସମାବେଶ। କିଏ କହିଛନ୍ତି ଏଇଟା? ଇମର୍ସନ। ଇମର୍ସନ କ'ଣ କହିଛନ୍ତି? ଇତିହାସ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ନାହିଁ, ଯାହା ଅଛି ତାହା କେବଳ କ'ଣ? ଜୀବନର ସମାବେଶ। ମନେ ରଖିବ ପିଲି, ତମମାନଙ୍କୁ ଯଦି ମନେ ରହୁନି, ତମମାନେ କ'ଣ କରିବ ଯେ ବାରମ୍ବାର ମୁଁ କ'ଣ କରିବ, ଭିଡ଼ିଓଟାକୁ ତମେ ଦେଖିପାରିବ, ବୁଝିଲ? ତାପରେ ଆସିଲା କ'ଣ ପିଲି, ଫରାସୀ ଦାର୍ଶନିକ ଭଲଟେୟାରଙ୍କ ମତରେ କ'ଣ? ଇତିହାସ ମଣିଷ ସମାଜର ଦୋଷ, ଭ୍ରମ ଓ ଦୁର୍ଭାଗ୍ୟର ବିବରଣୀ ଠାରୁ ଅଧିକ କିଛି ନୁହେଁ। କ'ଣ କହିଛନ୍ତି ଫରାସୀ ଦାର୍ଶନିକ? କ'ଣ କହିଛନ୍ତି ଭଲଟେୟାର? କ'ଣ କହିଛନ୍ତି ଯେ ଇତିହାସ ମଣିଷ ସମାଜର ଦୋଷ, ଭ୍ରମ ଓ ଦୁର୍ଭାଗ୍ୟର ବିବରଣୀ ଠାରୁ ଅଧିକ କିଛି ନୁହେଁ ବୋଲି କହିଛନ୍ତି। କିଏ? ଭଲଟେୟାର। ତାପରେ ଆସିଲା କିଏ? ମନେ ରଖିବ, ହେନରୀ ଫୋର୍ଡ। କିଏ ପିଲି? ହେନରୀ ଫୋର୍ଡ। ଆମେରିକୀୟ ବ୍ୟବସାୟୀ ଯାହାର ନାମ କ'ଣ ଥିଲା? ହେନରୀ ଫୋର୍ଡ। କ'ଣ କହିଛନ୍ତି? ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। କିଏ କହିଛନ୍ତି? ହେନରୀ ଫୋର୍ଡ। କ'ଣ କହିଛନ୍ତି? ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ପିଲେ, ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ କେବଳ କ'ଣ ଇତିହାସର ଅର୍ଥ ପଢ଼େଇଛି, ମାନେ କେବଳ ସଂଜ୍ଞା ଗୁଡ଼ାକ ପଢ଼େଇଛି। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ କ'ଣ କରିବି ଯେ ଇତିହାସର ପ୍ରକାରଭେଦ ଆଉ କିଛି ଯାହା କିଛି ଅଛି ତୁମମାନଙ୍କ ପାଇଁ ଆଣିବି, ବୁଝିଲ କି? Bye, thank you.